ସୀତାରାମ ବନ୍ଧୁ, ସୁପ୍ରଭାତ ଆପଣମାନଙ୍କୁ। ହେ ମୋର ପ୍ରିୟ ଭଗବତ ପ୍ରେମୀ ବନ୍ଧୁଗଣ, ବିଶ୍ୱଜିତ ଚ୍ୟାନେଲ ତରଫରୁ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି, ଆପଣଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଆମେ ଏହା ପୂର୍ବରୁ ରହିଥିଲେ ସେ ବାଳକାଣ୍ଡରେ। ଏଠି ଦେବଦେବ ମହାଦେବ ମା ପାର୍ବତୀଙ୍କୁ କହୁଛନ୍ତି ପ୍ରଭୁଙ୍କ ବିଷୟରେ। ତା ସହିତ ଏଇଠି ରହିଛନ୍ତି ମୁଖ୍ୟ ଭାବେ ଯାଜ୍ଞବଲ୍କ୍ୟ ମୁନି ଆଉ ଭରଦ୍ୱାଜ ମୁନିଙ୍କୁ କହୁଛନ୍ତି ପ୍ରଭୁଙ୍କ ବିଷୟରେ। କ'ଣ କହୁଛନ୍ତି ନା, ନାରଦ ମୁନି ଭଗବାନଙ୍କୁ ପାଇବା ପାଇଁ ସମାଧିସ୍ଥ ହେଇଥିଲେ। ସେଠି ଦେବରାଜ ଇନ୍ଦ୍ର କୂଟକପଟତା ସହିତ ତାଙ୍କର ତପସ୍ୟାକୁ ଭଙ୍ଗ କରିବା ପାଇଁ ଅପ୍ସରାଗଣ ଏବଂ କାମଦେବଙ୍କୁ ପଠାଇଥିଲେ, କିନ୍ତୁ ସେଥିରେ ସେ ବିଜୟ ଲାଭ କରିନଥିଲେ। ଏହାପରେ ସେ ଯାଇ ଦେବଦେବ ମହାଦେବଙ୍କୁ ଭେଟିଛନ୍ତି। ଦେବଦେବ ମହାଦେବ କହିଛନ୍ତି, ତୁମେ ଏ କଥା ମୋତେ କହିଦେଲ, କିନ୍ତୁ ଶ୍ରୀହରିଙ୍କୁ ଏ ବିଷୟରେ କହିବ ନାହିଁ। ତାପରେ କ'ଣ ହେଇଛି ଆମେ ଜାଣିବା। ଜାଣିବା ପୂର୍ବରୁ ପ୍ରଭୁଙ୍କର ସେହି ଦିବ୍ୟ ନାମକୁ ସ୍ମରଣ କରିବା, ତାପରେ ଆରମ୍ଭ କରିବା ଗୋସ୍ୱାମୀ ତୁଳସୀ ଦାସ କୃତ ଶ୍ରୀରାମଚରିତ ମାନସ। ପ୍ରେମ ମୁଦିତ ମନସେ କହୁ ରାମ ରାମ ରାମ, ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ। ପ୍ରେମ ମୁଦିତ ମନସେ କହୁ ରାମ ରାମ ରାମ, ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ। ପିତା ମାତା ବନ୍ଧୁ ସଖା ସବେ ରାମ ନାମ, ପିତା ମାତା ବନ୍ଧୁ ସଖା ସବେ ରାମ ନାମ। ଶ୍ରୀ ରାମ ରାମ ରାମ, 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 ଶ୍ରୀ ରାମ ରାମ ରାମ। ଜୟ ସୀତାରାମ ବନ୍ଧୁ, ଆସନ୍ତୁ ଶୁଣିବା ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ୟାପରେ କ'ଣ ରହିଛନ୍ତି, ନାରଦ ମୁନିଙ୍କର କ'ଣ ଅବସ୍ଥା ହେଉଛି, ସେ ପ୍ରଭୁ ସେଠି କି ମାୟା କରୁଛନ୍ତି, ସେ ଗର୍ବ ଗଞ୍ଜନ ହାରି ମନରେ ଥିବା ସେ ଗର୍ବକୁ କିଭଳି ସେ ଜାଣିପାରନ୍ତି ଯେ ମନ ଭିତରେ କ'ଣ ସବୁ ରହିଛି, ତାକୁ ସେ ଭଲ କରିବା ପାଇଁ, ଯେଭଳି କି ରୋଗ ପାଇଁ ଆମେ ମେଡ଼ିସିନ ଖାଉଛେ, ଔଷଧ ଖାଉଛେ, ବୈଦ୍ୟ ପାଖକୁ ଯାଉଛେ, ଡାକ୍ତରଙ୍କ ପାଖକୁ ଯାଉଛେ, ସେ ବିଭିନ୍ନ ପ୍ରକାର ଔଷଧ ଦେଇ ଆମକୁ ରୋଗକୁ ଉପଶମ କରିଦିଅନ୍ତି, ଆମେ ସୁସ୍ଥ ହେଇଯାଉ। ସେଇଭଳି ସେ ବିଶ୍ୱନାଥ, ସେ ଅନ୍ତର୍ଯାମୀ ପ୍ରଭୁ ଭକ୍ତଙ୍କୁ ଭଲ କରିବା ପାଇଁ ସେ ବି କିଛି ଉପାୟ ତିଆରି କରନ୍ତି। ସମ୍ପୂର୍ଣ୍ଣ ଭାବେ ସେ ଭଲ ହେଇଯିବେ, ମନ ଭିତରେ ମନ ନିର୍ମଳ ହେଇଯିବ। ତେଣୁ ନାରଦ ମୁନିଙ୍କୁ ସେ ଅତି ଭଲ ପାଆନ୍ତି। ତେଣୁ ନାରଦ ମୁନିଙ୍କ ମନ ଭିତରେ ଯେଉଁ ଅହଙ୍କାର, ଯେଉଁ ଗର୍ବ ଯେଉଁ ରହିଲା, ସେ ଗର୍ବକୁ କିଞ୍ଚିତ ସୂକ୍ଷ୍ମ ଭାବେ ଯେଉଁ ରହିଛି, ସେ ସୂକ୍ଷ୍ମକୁ ମଧ୍ୟ ସେ ନଷ୍ଟ କରିବା ପାଇଁ ଏକ ପ୍ରୟାସ ଜାରି ରଖିଛନ୍ତି। ଆସନ୍ତୁ ସେ କ'ଣ ଶୁଣିବା। ତବ ନାରଦ ହରିପଦ ଶିର ନାଇଁ, ଚଲେ ହୃଦୟ ଅହମିତି ଅଧିକାଇ। ଶ୍ରୀପତି ନିଜ ମାୟା ତବ ପ୍ରେରି, ସୁନହୁ କଠିନ କରନେ ଦେହି କେରି। ଅର୍ଥାତ୍ ପ୍ରଭୁ କିଛି ସମୟ ପରେ ଭଗବାନଙ୍କ ଚରଣରେ ପ୍ରଣାମ କରି ନାରଦ ଚାଲିଗଲେ। ତାଙ୍କ ମନର ଗର୍ବ ଅଭିମାନ ଆହୁରି ବଢ଼ିଗଲା। ଏତିକି ବେଳେ ଲକ୍ଷ୍ମୀମତୀ ଭଗବାନ ନିଜ ମାୟାକୁ ପ୍ରେରଣ କରିଦେଲେ। ଏଥର ସେହି ମାୟାର କରାମତି କେତେ ବଡ଼ ତାହା ଶୁଣନ୍ତୁ। ବିରେଚଉ ମଗ ମହୁ ନଗର ତେହି ଶତ ଯୋଜନ ବିସ୍ତାର, ଶ୍ରୀନିବାସପୁର ତେ ଅଧିକ ରଚନା ବିବିଧ ପ୍ରକାର। ଅର୍ଥାତ୍ ସେଇ ହରିମାୟା ନାରଦଙ୍କ ଯିବା ବାଟରେ ସେ 100 ଯୋଜନା ବ୍ୟାପୀ ଗୋଟିଏ ବିରାଟ ନଗର ରଚନା କରିଦେଲା। ସେ ନଗରର ବିଭିନ୍ନ ପ୍ରକାର ନିର୍ମାଣ କଳା, ଲକ୍ଷ୍ମୀ ନିବାସ ଭଗବାନ ବିଷ୍ଣୁଙ୍କ ବୈକୁଣ୍ଠରେ ମଧ୍ୟ ଅଧିକ ସୁନ୍ଦର ହୋଇଥାଏ। ବସଇ ନଗର ସୁନ୍ଦର ନର ନାରୀ, ଜନୁ ବହୁ ମନସିଜ ରତି ତନୁଧାରୀ। ତେହିପୁର ବସଇ ଶୀଲନିଧି ରାଜା, ଅଗଣିତ ହୟଗୟ ସେନ ସମାଜ। ଅର୍ଥାତ୍ ସେଇ ନଗରରେ ପ୍ରଭୁଙ୍କର ସେ ମାୟାନଗର ଶ୍ରୀନିବାସପୁରରେ ବିଷ୍ଣୁଙ୍କ ଠାରୁ ବି ଅତି ସୁନ୍ଦର, ବୈକୁଣ୍ଠପୁର ସୁନ୍ଦର ହେଇଛି ପ୍ରଭୁଙ୍କର ମାୟା ଦ୍ୱାରା ସେଇ ନଗରଟି।
ତେଣୁ ସେଇ ନଗରରେ ଏତେ ସୁନ୍ଦର ସୁନ୍ଦର ନରନାରୀ ବାସ କରୁଥିଲେ ଯେ ସେମାନଙ୍କୁ ଦେଖିଲେ ମନେ ହେଉଥିଲା ସତେ ଯେପରି ଅନେକ କାମଦେବ ଓ ରତି ସାକ୍ଷାତ ମନୁଷ୍ୟ ଦେହ ଧାରଣ କରି ସେଠାରେ ରହିଛନ୍ତି। ସେହି ନଗରରେ ଶିଲନିଧି ନାମକ ଜଣେ ରାଜା ରାଜୁତି କରୁଥିଲେ। ସେଠାରେ ତାଙ୍କର ଅସଂଖ୍ୟ ଘୋଡ଼ା, ହାତୀ ଓ ଅନେକ ସୈନ୍ୟ ଥିଲେ। ଶତ ସୁରେଶ ସମ ବିଭବ ବିଳାସା, ରୂପ ତେଜ ବଲ ନୀତି ନିବାସା, ବିଶ୍ୱ ମୋହିନୀ ତାସୁ କୁମାରୀ ସି ବିମୋହ ଯୀଶୁ ରୂପ ନିହାରୀ। ଅର୍ଥାତ୍ ତାଙ୍କର ସେ ରାଜାଙ୍କର ସେ ମାୟାନଗର ଯେଉଁ ପ୍ରଭୁ ତିଆରି କରିଛନ୍ତି, ସେ ନଗରର ରାଜା ଶିଲନିଧି ଜଣେ ରାଜା ରାଜୁତି କରୁଥିଲେ। ତାଙ୍କର କ'ଣ ହେଲା ନା ତାଙ୍କର 100 ଇନ୍ଦ୍ରଙ୍କ ସମାନ ବିଭବ ଓ ବିଳାସ ଥିଲା। ସେ ରୂପ, ତେଜ, ବଳ ଓ ନୀତିର ଭଣ୍ଡାର ଥିଲେ। ତାଙ୍କର ବିଶ୍ୱମୋହିନୀ ନାମରେ ଏପରି ଗୋଟିଏ ରୂପବତୀ କନ୍ୟା ଥିଲା ଯେ ତାକୁ ଦେଖିଦେଲେ ସ୍ୱୟଂ ଲକ୍ଷ୍ମୀ ମଧ୍ୟ ମୋହିତ ହୋଇଯିବେ। ପ୍ରଭୁଙ୍କର ମାୟା ଦ୍ୱାରା କ'ଣ ବା ଅସମ୍ଭବ ହେଇପାରେ? ସବୁ ସମ୍ଭବ ହେଇପାରେ। ସେ ଚାହିଁଲେ ସବୁକିଛି କରିପାରନ୍ତି। ତେଣୁ ଆମେ ବି ଆମ ମନ ଭିତରେ ଯେଉଁ ମାୟା ରହିଛି, ପ୍ରଭୁଙ୍କର ସେ ମାୟା ଆମକୁ ଗ୍ରାସ କରୁଛି। ଆମେ ଭଲ ମନ୍ଦ ଆମେ ନିଜେ ଭାବୁଛେ ଯେ ମୁଁ ଭଲ ଅଛି, ମୁଁ ମହାନ ଅଛି, ମୁଁ ବୋଧେ ଜ୍ଞାନୀ ଆଉ ମୁଁ ସବୁଥିରେ ବିଜୟ ଲାଭ କରୁଛି। କିନ୍ତୁ ସେ ଏଭଳି ଏକ ରଚନା କରନ୍ତି, କିଞ୍ଚିତ ଆମେ ଜାଣିପାରିବା ନାହିଁ, ସେ ଆମକୁ ତଳେ ମୋଡ଼ିକି ପକାଇ ଦିଅନ୍ତି। ତେଣୁ ସେ ବ୍ୟବସ୍ଥା କରୁଛନ୍ତି। ସୋଇ ହରି ମାୟା ସବ ଗୁଣ ଖାନି, ସଭା ତାସୁଖୀ ଯାଇ ବଖାନି, କରଇ ସ୍ୱୟଂବର ସୁନୃପବାଲା, ଆଏ ତହଁ ଅଗଣିତ ମହିପାଲା। ଅର୍ଥାତ୍ ସେ କନ୍ୟା ତ ସ୍ୱୟଂ ସକଳ ଗୁଣର ନିଧାନ ଭଗବାନଙ୍କର ମାୟା ହିଁ ଥିଲା। ତା ସୌନ୍ଦର୍ଯ୍ୟର ବର୍ଣ୍ଣନା ବା କିପରି କରିହେବ? ସେଇ ରାଜକୁମାରୀ ସେତେବେଳକୁ ସ୍ୱୟଂବର କରିବାକୁ ବାହାରିଥିଲା। ତେଣୁ ସେଠାକୁ ବହୁ ରାଜା ଆସିଥିଲେ। ମୁନି କୌତୁକୀ ନଗର ତେହି ଗୟଉ, ପୁରବାସିନ ସବ ପୁଛତ ଭୟଉ, ସୁନି ସବ ଚରିତ ଭୂପଗୃହ ଥା ଆଏ, କରି ପୂଜା ନୃପ ମୁନି ବୈଠାଏ। ଅର୍ଥାତ୍ କୌତୂହଳବଶତଃ ମୁନି ନାରଦ ଯାଇ ସେଇ ନଗରରେ ପହଞ୍ଚିଗଲେ ଏବଂ ନାଗରିକମାନଙ୍କୁ ସେଠାକାର ସମାଚାର ପଚାରିଲେ। ସବୁ କଥା ଶୁଣି ସେ ରାଜାଙ୍କ ନଅରକୁ ଚାଲିଗଲେ। ମୁନିଙ୍କୁ ପୂଜା କରି ରାଜା ଆସନରେ ବସାଇଲେ। ଆନି ଦେଖାଇ ନାରଦ ହିଁ ଭୂପତି ରାଜକୁମାରୀ, କହଉଁ ନାଥ ଗୁଣ ଦୋଷ ସବ ଏହିକି ହୃଦୟ ବିଚାରୀ। ଅର୍ଥାତ୍ ତାପରେ ରାଜା ରାଜକୁମାରୀକୁ ଆଣି ନାରଦଙ୍କୁ ଦେଖାଇଲେ ଏବଂ ପଚାରିଲେ, ହେ ନାଥ, ଆପଣ ବିଚାର କରି ଏହି କନ୍ୟାର ଦୋଷ ଗୁଣ ସବୁ କୁହନ୍ତୁ। ଦେଖି ରୂପ ମୁନି ବିରତି ବିସାରି, ବଡ଼ି ବାର ଲଗି ରହେ ନିହାରି, ଲସନ ତାସୁ ବିଲୋକି ଭୁଲାନେ, ହୃଦୟ ହରଷ ନହିଁ ପ୍ରଗଟ ବଖାନେ। ଅର୍ଥାତ୍ କନ୍ୟା ରୂପ ଦେଖି ମୁନି ନିଜର ବୈରାଗ୍ୟ ଭୁଲିଗଲେ। ସେ ତାକୁ ବହୁତ ସମୟ ଯାଏଁ ଚାହିଁ ରହିଲେ ଏବଂ ତାର ଲକ୍ଷଣ ଦେଖି ମୁନି ନିଜକୁ ଭୁଲିଗଲେ। ସେ ମନେ ମନେ ହର୍ଷିତ ମଧ୍ୟ ହେଲେ, କିନ୍ତୁ ପ୍ରକାଶରେ କିଛି କହିଲେ ନାହିଁ। ଯେଉଁ ଏଇ ବରଇ ଅମର ସୋଇ ହୋଇ, ସମର ଭୂମି ତେହି ଜିତ ନ କୋଇ, ସେ ବହି ସକଲ ଚରାଚର ତାହିଁ, ବରଇ ଶିଲନିଧି କନ୍ୟା ଯାହି। ଅର୍ଥାତ୍ ଲକ୍ଷଣମାନ ଦେଖି ସେ ମନେ ମନେ କହିଦେଲେ ଯେ ଏହାକୁ ବିବାହ କରିବ, ସେ ଅମର ହୋଇଯିବ, ରଣଭୂମିରେ ତାକୁ କେହି ବି ଜିଣି ପାରିବେ ନାହିଁ। ଶିଳନିଧିଙ୍କର ସେଇ ମାୟାନଗରୀର ରାଜା ଯେ ଶିଳନିଧି, ଶିଳନିଧିଙ୍କର ଏହି କନ୍ୟା ଯାହାକୁ ବରଣ କରିବ, ସକଳ ଚରାଚର ଜୀବ ତାର ସେବା କରିବେ। ଲକ୍ଷଣ ସବ ବିଚାରି ଉର ରାଖେ, କଛୁକ ବନାଇ ଭୂପସନ ଭାସେ, ସୁତା ସୁଲକ୍ଷଣ କହି ନୃପ ପାହି, ନାରଦ ଚଲେ ଶୋଚ ମନ ମାହି। ଅର୍ଥାତ୍ ସକଳ ଲକ୍ଷଣ ବିଚାର କରି ନାରଦ ମୁନି ତାହା ମନ ଭିତରେ ଲୁଚାଇ ରଖିଲେ ଏବଂ ନିଜେ କିଛି ବନେଇ ଚୁନେଇ ରାଜାଙ୍କୁ କହିଦେଲେ। ରାଜାଙ୍କୁ ତାଙ୍କ କନ୍ୟାର ସୁଲକ୍ଷଣ କହିଦେଇ ନାରଦ ସେଠାକୁ ପ୍ରସ୍ଥାନ କଲେ, କିନ୍ତୁ ମନେ ମନେ ଚିନ୍ତା କଲେ। କରଉ ଯାଇ ଶୋଇ ଯତନ ବିଚାରି, ଯେହି ପ୍ରକାର ମୋହି ବରେ କୁମାରୀ, ଜପ ତପ କଛୁ ନ ହୋଇ ତେହି କାଲା, ହେ ବିଧି ମିଲଇ କବନ ବିଧି ବାଲା। ଅର୍ଥାତ୍ ମୁଁ ଯାଇ ଭାବିଚିନ୍ତି ଏପରି କିଛି ଗୋଟିଏ ଉପାୟ କରିବି, ଯାହାଫଳରେ କି ଏହି କନ୍ୟା ମୋତେ ହିଁ ବରଣ କରିବ। ଏତେବେଳେ ଆଉ ଜପତପରେ କିଛି ହୋଇପାରିବ ନାହିଁ। ହେ ବିଧାତା, ଏହି କନ୍ୟା ମୋତେ କିପରି ମିଳୁ, ଏହା ନାରଦ ମନେ ମନେ ବିଚାର କରୁଛନ୍ତି। ଏହି ଅବସର ଚାହିଁଅ ପରମ ଶୋଭା ରୂପ ବିଶାଲ, ଯୋ ବିଲୋକି ରିଝେଇ କୁଆଁରୀ ତବ ମେଲେ ଜୟମାଲ। ଅର୍ଥାତ୍ ଏତିକି ବେଳେ ଅଥବା ଏତିକି ବେଳେ ତ ମୋର ପରମ ସୌନ୍ଦର୍ଯ୍ୟ ଓ ବିଶାଳ ରୂପ ହୋଇଯିବା ଦରକାର। ତା ଦେଖିଲେ ହିଁ ରାଜକୁମାରୀ ମୋ ଉପରେ ଖୁସି ହୋଇ ମୋ ଗଳାରେ ବରଣମାଳା ଲମ୍ବାଇ ଦେବ। ଏହା କଥା ହେଉଛି କ'ଣ ନା, ନାରଦ ମୁନି ତାଙ୍କର ସେ ମୁନିବେଶ ଧାରଣ କରିଛନ୍ତି, ଗୈରିକ ବସ୍ତ୍ର ଧାରଣ କରିଛନ୍ତି, ହାତରେ ବିଭିନ୍ନ ହାତରେ ଧରିଛନ୍ତି ବୀଣା। ତେଣୁ ସେ କହୁଛନ୍ତି, ଭାବୁଛନ୍ତି ମନରେ, ଏଇ ଯେଉଁ ସୁନ୍ଦର ରମଣୀ ରହିଛନ୍ତି, ଏ ରାଜକୁମାର ରହିଛନ୍ତି, ସିଏ ଅତୀବ ସୁନ୍ଦର, ସିଏ ମୋର ସ୍ତ୍ରୀ ହେଇଥିଲେ ଭଲ ହେଇଥାନ୍ତା। ସେ ମନେ ମନେ ବିଚାର କରୁଛନ୍ତି ତାଙ୍କୁ ସେ ବରଣ କରିବେ ବୋଲି, ତାଙ୍କୁ ସେ ଗ୍ରହଣ କରିବେ ବୋଲି ମନେ ମନେ ବିଚାର କରୁଛନ୍ତି। ଏ ତ ପ୍ରଭୁଙ୍କର ମାୟା। କାହିଁକି ନା ମୁଁ ନାରଦ ମୁନି ମନେ ମନେ ବିଚାର କରିଥିଲେ, ମୁଁ କାମ ବାସନାକୁ ବିଜୟ ଲାଭ କରିଦେଇଛି, କାମ ବାସନା ମୋ ପାଖରେ ଆସି ପହଞ୍ଚି ପାରିବ ନାହିଁ। ତେଣୁ ସେ ମନେ ଏଇ ବିଚାର କଲେ। ତେଣୁ ସେ ଭଗବାନ କ'ଣ କଲେ ନା, ସେ କାମ ବାସନା ଯେଉଁ ବିଜୟ କରିଛନ୍ତି, ମନ ଭିତରେ ଯେଉଁ ସୂକ୍ଷ୍ମ ଆତ୍ମଗର୍ବ ରହିଲା, ସେ ଆତ୍ମଗର୍ବକୁ ଦମନ କରିବା ପାଇଁ ସେ କ'ଣ କଲେ, କାମ ବାସନାକୁ ଜାଗ୍ରତ କରାଇଦେଲେ, ଏକ ନାରୀକୁ ପ୍ରଲୋଭିତ କରାଇଦେଲେ, ଯାହାଫଳରେ ତାଙ୍କ ମନ ଭିତରେ ବୈରାଗ୍ୟ ଯେଉଁ ଭାବନା ଥିଲା, ସେ ବୈରାଗ୍ୟ ଭାବନା ସବୁ ଚାଲିଗଲା। ସେ ଜପତପ କରିବାକୁ ତାଙ୍କ ମନ ହେଲା ନାହିଁ। ସେ କହିଲେ, ଏଭଳି ରମଣୀ ଯଦି ପାଇଯିବି ମୁଁ ବହୁତ ଖୁସି ହେଇଯିବି, ମୁଁ ବହୁତ ଭଲରେ ରହିବି। ତେଣୁ ତାଙ୍କ ମନରେ ଏଭଳି ଏକ ମାୟା ସୃଷ୍ଟି କଲେ ଭଗବାନ ଶ୍ରୀହରି। କ'ଣ ବା ନ କରିପାରନ୍ତି। ତେଣୁ ସବୁ ମାୟାକୁ ସେ ସମସ୍ତଙ୍କ ହୃଦୟରେ ଦେଇଦିଅନ୍ତି, ସମସ୍ତଙ୍କୁ କାହାକୁ ପତନ କରିଦିଅନ୍ତି କି କାହାକୁ ଉଚ୍ଚକୁ ନେଇଯାଆନ୍ତି। କିନ୍ତୁ ତାଙ୍କ ଉଦ୍ଦେଶ୍ୟ ମାୟା ଏଭଳି ଏକ ମାୟା ଯାହାକୁ ସମସ୍ତଙ୍କୁ ଏକ ବାନ୍ଧନ ବାନ୍ଧି ଦେଇଥାଏ, ତାଙ୍କୁ ସମସ୍ତଙ୍କୁ ଏକ ରଜୁରେ ବାନ୍ଧି ଦେଇଥାଏ। ପ୍ରଭୁଙ୍କର ଆଙ୍ଗୁଳି ନିର୍ଦ୍ଦେଶରେ ଆଖି ପିଛୁଳାକେ ସେ ସମସ୍ତେ ନାଚନ୍ତି। ଆମେ ନାଚୁଛେ, ଆମେ ପରିବାରରେ ରହିଛେ, ପରିବାର ଭିତରେ ସମ୍ବନ୍ଧ ଭିତରେ ରହିଛେ, ଆମକୁ ସେ କ'ଣ କରୁଛନ୍ତି? ନଚଉଛନ୍ତି। ଆମେ ସେ ତାଙ୍କର ନାଚିବା ଆଙ୍ଗୁଠିର ଯେଭଳି ନିର୍ଦ୍ଦେଶ ହେଉଛି, ଆମେ ସେମିତି ନାଚୁଛେ। ଆମେ ଜାଣିପାରୁନାହୁଁ ଯେ ଆମେ ନାଚୁଛେ କିପରି, ଆମେ ବନ୍ଧ ବାନ୍ଧି ହେଇଛେ କିପରି। ଏଇ ଦୁଃଖ ଜଞ୍ଜାଳ ଭିତରେ ସୁଖ ଭଳି ପ୍ରତୀତ ହେଉଛି, ଆମକୁ ଆନନ୍ଦ ଲାଗୁଛି, କିନ୍ତୁ ପ୍ରକୃତରେ ଆନନ୍ଦ ହିତ ନାହିଁ। ଏ କ୍ଷଣ ମାତ୍ର ସୁଖ ପାଇଁ ଆମେ ରାତି ଦିନ 24 ଘଣ୍ଟା ପରିଶ୍ରମ କରିଚାଲିଛେ। ଦିନକୁ ଦିନ ତଳକୁ ତଳକୁ ଯାଉଛେ, ଉଚ୍ଚକୁ ଯାଉଛେ ବିଚାର କରୁଛେ, କିନ୍ତୁ ପ୍ରକୃତରେ ସେ କାଦୁଅ ଯଦି ପଙ୍କ, ପଙ୍କ ଭିତରେ ପଶିଗଲା ପରେ ଗୋଡ଼ ତଳକୁ ତଳକୁ ଯେଭଳି ଯାଏ, ମନୁଷ୍ୟର ସେ ମାୟା, ପ୍ରଭୁଙ୍କର ସେ ମାୟା ଆମକୁ ତଳକୁ ତଳକୁ ନେଇଯାଉଛି। ତେଣୁ ଏହାର ଗୋଟିଏ ମାର୍ଗ ହେଉଛି ଭଗବତ ବିଚାର, ଭଗବାନଙ୍କର ନାମକୁ ବିଚାର କରିବା। ଏ କଳିଯୁଗର ଗୋଟିଏ ଜିନିଷ, ଗୋଟିଏ ହେଉଛି ସମ୍ପଦ, ସେ ରାମ ନାମ। ସେ ରାମ ନାମକୁ ଆମେ ଯଦି ମନ ଭିତରେ ସେ ଗୁଞ୍ଜରଣ କରିବା ସଦାବେଳେ, ରାତି ଦିନ 24 ଘଣ୍ଟା ଆମ ମନ ଭିତରେ ସେ ରାମ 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 ଯଦି ଆସିବ, ତାହେଲେ ଆମ ଜୀବନର ସାର୍ଥକ ହେଇଯିବ। ଆମେ ଏ ସଂସାର ମାୟାରୁ କିଛି ତ ପରିମାଣରେ ତରିଯିବା। ଆସନ୍ତୁ, ସେଇ ଭଗବାନ ସେଇ ନାରଦ ମୁନିକୁ କ'ଣ କରୁଛନ୍ତି, କିଭଳି ମାୟାରେ ରଚେଇ ଦେଇଛନ୍ତି, ତାଙ୍କୁ ସେ କାମ ବାସନା ଜାଗ୍ରତ କରିଦେଇଛନ୍ତି। ତେଣୁ ଆମେ ଭାବିବାନି କେବେ ବି ନାରଦ ମୁନି ଭଳି ଜଣେ ତପସ୍ୱୀ, ନାରଦ ମୁନି ଭଳି ଜଣେ ଏତେ ମହାନ ଜ୍ଞାନୀ ତ୍ରିକାଳଦର୍ଶୀ ମଧ୍ୟ ପ୍ରଭୁଙ୍କ ମାୟାରେ ରଚିତ ହେଇଯାଉଛନ୍ତି। ଆମେ ତ ଛାର ମନୁଷ୍ୟ, ଆମେ ତାଙ୍କ ପାଖରେ ପହଞ୍ଚିବା ଭଳି ଆମ ପାଖରେ ସେଭଳି ନାହିଁ ଶକ୍ତି, ସାମର୍ଥ୍ୟ, ଭକ୍ତି ନାହିଁ। ତାହେଲେ ଆମେ କିଭଳି କହିବା ଆମେ ସମସ୍ତ ଆଉ ସବୁଠାରୁ ଉର୍ଦ୍ଧ୍ୱକୁ ଚାଲି ଯାଇଛେ ବୋଲି? ମାୟାଠାରୁ, ସେ କାମବାସନା ଠାରୁ ଉର୍ଦ୍ଧ୍ୱକୁ ଚାଲି ଯାଇଛେ, ଲୋଭ ଆମ ପାଖରେ ନାହିଁ, ମାୟା ମୋହ ନାହିଁ, ଆମ ମମତା ନାହିଁ ବୋଲି ଆମେ କିଭଳି କହିପାରିବା? ସେଭଳି ବିଚାର ଆମେ ଭାବିବା ଯେତେବେଳେ ଯେ ମୋ ପାଖରେ ମୋହ ନାହିଁ କି ମାୟା ନାହିଁ କି ମୋ ପାଖରେ କୌଣସି କାମ ବାସନା ନାହିଁ, ସେଭଳି ତିଆରି କରିଦେବେ। ଆମେ କୌଣସି କାମ ବାସନାକୁ ଜାଗ୍ରତ କରିଦେବେ, ଆମ ଭିତରେ ସେ କାମ ବାସନା ଉଦ୍ରେକ ହେଇଯିବ, ସେ କେଉଁଠି ଥିବ ଜାଣେ। ତେଣୁକରି ଆମେ ଏମିତି କହିବା, ହେ ପ୍ରଭୁ, ଆମେ କିଛି ଜାଣିନାହୁଁ, ଆମେ ଏ ଅଜ୍ଞାନ ଆପଣଙ୍କ ଶରଣପଞ୍ଜରକୁ ଆସିଛୁ, ଆମ ପାଦ ଆପଣଙ୍କ ପାଦ ଚରଣରେ ସ୍ଥାନ ପାଇଁ ଆମେ ଆସିଛୁ। ତେଣୁ ଏତିକି ଦୟା କରନ୍ତୁ, ଆମକୁ ପରୀକ୍ଷା କରିପାରିବା, ପରୀକ୍ଷା କରନ୍ତୁ ନାହିଁ, କାହିଁକିନା ପରୀକ୍ଷା କଲେ ବି ଆମେ ଉତ୍ତୀର୍ଣ୍ଣ ହେଇପାରିବୁ ନାହିଁ, ଏ ଅଧମ କେବେ ଉତ୍ତୀର୍ଣ୍ଣ ହେଇପାରିବ ନାହିଁ। ତେଣୁ ଦୟା ଟିକେ କରିଦିଅନ୍ତୁ, ଆପଣଙ୍କ କରୁଣା କରିଦିଅନ୍ତୁ। ସେ କରୁଣା ଦ୍ୱାରା ଏ ଅଧମ ଆପଣଙ୍କ ଚରଣାରବିନ୍ଦରେ ମନ ନିବେଶ କରିଦେବ, ଆଧ୍ୟାତ୍ମିକ ଭଗବତ ବିଚାର ଏ ମନ ଭିତରେ ଆସିଯିବ। ତାହେଲେ ମନ କୃତାର୍ଥ ହେଇଯିବ, ହୃଦୟ ଗଦଗଦ ହେଇଯିବ, ଆନନ୍ଦରେ ଅଶ୍ରୁ ବହିଯିବ। ଆସନ୍ତୁ ବନ୍ଧୁ, ଆମେ କହିଦେଇଛୁ କେତେ ଗୁଡ଼ିଏ କଥା, ଆପଣ ସେ ନାରଦ ମୁନି କ'ଣ କହୁଛନ୍ତି ଆମେ ଶୁଣିବା, ଜାଣିବା। ଏହି ଅବସର ଚାହିଏ ପରମ ଶୋଭା ରୂପା ରୂପ ବିଶାଲ, जो ବିଲୋକି ରିଝେଇ କୁଅଁରୀ ତବ ମେଲେ ଜୟମାଲ। ଏତିକି ବେଳେ ତ ମୋର ପରମ ସୌନ୍ଦର୍ଯ୍ୟ ବିଶାଳ ରୂପ ହୋଇଯିବା ଦରକାର ବୋଲି ଭାବୁଛନ୍ତି ନାରଦ ମୁନି। ତାହା ଦେଖିଲେ ହିଁ ତ ରାଜକୁମାରୀ ମୋ ଉପରେ ଖୁସି ହୋଇ ମୋ ଗଳାରେ ବରଣମାଳା ଲମ୍ବାଇ ଦେବ। ଆମେ ଯେତେବେଳେ କୌଣସି ଝିଅକୁ ଦେଖୁଛେ, କନ୍ୟାକୁ ଦେଖୁଛେ, ଆମ ଭିତରେ ଭାବୁଛେ ମୁଁ ଏକ ସୁନ୍ଦର ହେଇଥିଲେ ସେ ମୋତେ ସେ ବିବାହ କରିଥାନ୍ତା, ମୁଁ ତ ମୋ ଆଡ଼େ ଟିକେ ଚାହିଁଥାନ୍ତା। ତେଣୁ ଯେଭଳି ସେଭଳି ନାରଦ ମୁନି ମଧ୍ୟ ବିଚାର କରିଛନ୍ତି। ହରିଶନ ମାଗୌ ସୁନ୍ଦରତାଇ, ହୋହି ଜାତ ଗହରୁ ଅତି ଭାଇ, ମୋରେ ହିତ ହରି ସମ ନହି କୋଉ, ଏହି ଅବସର ସହାୟ ସୋଇ ହଉ। ଅର୍ଥାତ୍ ଯାଉଛି ଗୋଟେ କାମ କରିବି, ନାରଦ ମୁନି ଭାବୁଛନ୍ତି ଯାଉଛି ଗୋଟେ କାମ କରିବି, ଭଗବାନଙ୍କୁ ସୌନ୍ଦର୍ଯ୍ୟ ମାଗିବି, କିନ୍ତୁ ଭାଇ ବର୍ତ୍ତମାନ ତାଙ୍କ ପାଖକୁ ଗଲେ ତ ବହୁତ ବିଳମ୍ବ ହୋଇଯିବ। ଅନ୍ୟ ଦୃଷ୍ଟିରୁ ଦେଖିଲେ ମୋର ତ ଶ୍ରୀହରିଙ୍କ ପରି ଆଉ କେହି ହିତାକାଂକ୍ଷୀ ନାହାନ୍ତି, ତେଣୁ ଏହି ସମୟରେ ସେ ହିଁ ମୋର ସାହା ହୁଅନ୍ତୁ। ଭଗବାନ ଯେତେବେଳେ ମାୟା ସୃଷ୍ଟି କରନ୍ତି, ସଦାବେଳେ ସେ ନିଜେ ଜାଗ୍ରତ ରହିଥାନ୍ତି, ଅନ୍ୟର ମନକୁ ମୋହି ଦିଅନ୍ତି। ମୋହିବା ଦ୍ୱାରା ସେ ମୋହ ଗ୍ରସ୍ତ ହେଇଯାଏ। ସଦାବେଳେ ରାସ୍ତା ଯେଉଁ ଯାଉଥିବା ସମୟରେ ରାସ୍ତା ପାର୍ଶ୍ୱକୁ ଚାଲିଯାଏ, ତଳକୁ ତଳକୁ ଚାଲିଯାଏ। ସେ ଉଠିବାକୁ ଚେଷ୍ଟା କରେ, କିନ୍ତୁ ଆମ ଗର୍ବ ଯେତେବେଳେ ଭାଙ୍ଗିଯାଏ ସେତେବେଳେ ଭଗବାନ ହାତରେ ଧରିକି ଟାଣି ନିଅନ୍ତି। ତେଣୁ ଏଠି ନାରଦ ମୁନି ଭାବୁଛନ୍ତି ସେ ତ ମୁଁ ସବୁ ନାରଦ ମୁନି ଭାବୁଛନ୍ତି ସେ ମଧ୍ୟ ଭଗବାନ ଶ୍ରୀହରି ମୋର ଅତି ପ୍ରିୟ ଏବଂ ସେ ହିଁ ମୋର ହିତାକାଂକ୍ଷୀ, ଏ ଜଗତରେ କେହି ମୋର ହିତାକାଂକ୍ଷୀ ନାହାନ୍ତି। ବାଧ୍ୟ ଏ ଶରଣାଗତ ବତ୍ସଳ ପ୍ରଭୁ ଭଗବାନଙ୍କର ଅତି ପ୍ରିୟ। ତେଣୁକରି ନାରଦ ମୁନି ଭାବୁଛନ୍ତି ମୋ ଜୀବନରେ ମୋର ଆଉ କେହି ଜଣେ ନିଜର ବୋଲି କେହି ନାହାନ୍ତି, ତେଣୁକରି ଭଗବାନଙ୍କୁ କହିବି ମୋତେ ଟିକେ ସୌନ୍ଦର୍ଯ୍ୟ ଦିଅନ୍ତୁ, ଯାହାଫଳରେ ମୁଁ ତାଙ୍କୁ ବିବାହ କରିବା ପାଇଁ ମୁଁ ଯୋଗ୍ୟ ହେଇପାରିବି। ଆସନ୍ତୁ ପୁଣି କ'ଣ କହୁଛନ୍ତି, ପୁଣି କ'ଣ ଭାବୁଛନ୍ତି ଶୁଣିବା। ବହୁବିଧ ବିନୟ କିନ୍ନି ତେହି କାଲା, ପ୍ରଗଟ ପ୍ରଭୁ କୌତୁକି କୃପାଲା, ପ୍ରଭୁ ବିଲୋକି ମୁନି ନୟନ ଜୁଡ଼ାନେ, ହୋହି କାଜୁ ହିଏ ହରସାନେ। ଅର୍ଥାତ୍ ଏପରି କହି ନାରଦ ଭଗବାନଙ୍କୁ ଅନେକ ପ୍ରକାର ପ୍ରାର୍ଥନା କଲେ। ନୀଳାମୟ କୃପାଳୁ ପ୍ରଭୁ ସେଠାରେ ପ୍ରକଟ ହୋଇଗଲେ। ପ୍ରଭୁଙ୍କୁ ଦେଖି ନାରଦଙ୍କ ନେତ୍ର ଶୀତଳ ହୋଇଗଲା। ଏଥିରେ କାମ ହୋଇଯିବ ବୋଲି ଭାବି ସେ ମନେ ମନେ ଖୁସି ହୋଇଗଲେ। ଅତି ଆରତି କହି କଥା ଶୁଣାଇ, କରହୁ କୃପା କରି ହୋଇ ସହାୟ, ଆପନ ରୂପ ଦେହୁ ପ୍ରଭୁ ମୋହି, ଆନ ଭୀତି ନହିଁ ପାବ ଓହି। ଅର୍ଥାତ୍ ନାରଦ ବହୁ ଦୈନ୍ୟ ପ୍ରକାଶ କରି ଭଗବାନଙ୍କୁ ସବୁ କଥା ଶୁଣାଇଦେଲେ ଏବଂ ପ୍ରାର୍ଥନା କଲେ, ହେ ପ୍ରଭୁ, ମୋତେ କୃପା କରନ୍ତୁ, ମୋର ସହାୟ ହୁଅନ୍ତୁ। ହେ ପ୍ରଭୁ, ମୋତେ ଆପଣଙ୍କ ରୂପ ଦେଇଦିଅନ୍ତୁ। ଅନ୍ୟ କୌଣସି ଉପାୟରେ ମୁଁ ସେହି ରାଜକନ୍ୟାକୁ ପାଇପାରିବି ନାହିଁ। କାହିଁକି ନା ପ୍ରଭୁଙ୍କ ମାୟାରେ ମା ଲକ୍ଷ୍ମୀଙ୍କ ଭଳି ଅତୀବ ସୁନ୍ଦର ଦେଖାଯାଉଥିଲେ ସେହି ରାଜକୁମାରୀ। ତେଣୁକରି ନାରଦ ମୁନିଙ୍କ ମନରେ ଆସିଲା ଯେ ସେଇଭଳି ରାଜକୁମାରୀ ଯଦି ଏତେ ମା ଲକ୍ଷ୍ମୀଠାରୁ ଅତି ସୁନ୍ଦର, ତାହେଲେ ମୁଁ ସେଇଭଳି ମା ଲକ୍ଷ୍ମୀଙ୍କର ଲକ୍ଷ୍ମୀପତି କିଏ? ସେଇ ହରି। ତେଣୁ ସେ ତ ଅତୀବ ସୁନ୍ଦର, ସେଥିପାଇଁ ଶ୍ରୀ ହରିଙ୍କର ପତ୍ନୀ ମା ମହାଲକ୍ଷ୍ମୀ। ତେଣୁ ତାଠାରୁ ପ୍ରଭୁଙ୍କ ଭଳି ହେଲେ ସିନା ସେଇଭଳି ଯେଉଁ ଲକ୍ଷ୍ମୀ ଆସିଛନ୍ତି, ଲକ୍ଷ୍ମୀଟା ମହାଲକ୍ଷ୍ମୀ ସୁନ୍ଦର ବି ଆସିଛନ୍ତି, ତାଙ୍କୁ ତ ବିବାହ କରିବା ପାଇଁ ଯୋଗ୍ୟ ହୋଇପାରିବି, ସେ ରାଜକନ୍ୟାକୁ ବିବାହ ହୋଇପାରିବି। ତେଣୁ ପ୍ରଭୁଙ୍କ ପାଖରେ ସେ ବିନତି କରୁଛନ୍ତି। ଯେହି ବିଧି ନାଥ ହୋଇ ହିତ ମୋରା, କରହୁ ସୁବେଗୀ ଦାସ ମେ ତୋରା। ନିଜ ମାୟା ବଲ ଦେଖି ବିଶାଲା, ହିୟ ହସି ବୋଲେ ଦୀନ ଦୟାଲା। ଅର୍ଥାତ୍ ହେ ପ୍ରଭୁ, ଯାହା କଲେ ମୋର ମଙ୍ଗଳ ହେବ, ଆପଣ ଶୀଘ୍ର ତାହା କରନ୍ତୁ। ମୁଁ ଆପଣଙ୍କର ଦାସ। ନିଜ ମାୟାର ବିରାଟ ଶକ୍ତି ଦେଖି ଦୀନ ଦୟାଳୁ ଭଗବାନ ମନେ ମନେ ହସିଲେ ଏବଂ କହିଲେ, ଯେହି ବିଧି ହୋଇ ପରମହିତ ନାରଦ ସୁନହୁ ତୁମ୍ହାର, ସୋଇ ହମ କରବ ନ ଆନ କଛୁ ବଚନ ନ ମୃଷା ହମାର। ଅର୍ଥାତ୍ ହେ ନାରଦ, ଶୁଣନ୍ତୁ, ଯାହା କଲେ ଆପଣଙ୍କର ପରମ ମଙ୍ଗଳ ହେବ ମୁଁ ତାହା ହିଁ କରିବି, ଅନ୍ୟ କିଛି କରିବି ନାହିଁ। ମୋ କଥା କେବେ ମିଛ ହୁଏ ନାହିଁ। କୁପଥ ମାଗ ରୋଜ ବ୍ୟାକୁଳ ରୋଗୀ, ବୈଦ ନ ଦେଇ ସୁନହୁ ମୁନି ଯୋଗୀ। ଏହି ବିଧି ହିତ ତୁମାର ମେ ଠୟଉ, କହି ଅସ ଅନ୍ତରହିତ ପ୍ରଭୁ ଭୟଉ। ଅର୍ଥାତ୍ ହେ ଯୋଗୀମୁନି, ହେ ଯୋଗୀମୁନି, ଶୁଣନ୍ତୁ, ରୋଗରେ ବ୍ୟାକୁଳ ହେଉଥିବା ରୋଗୀ କୁପଥ୍ୟ ମାଗିଲେ ବୈଦ୍ୟ ତାହା ଦିଏ ନାହିଁ। ମୁଁ ମଧ୍ୟ ଆପଣଙ୍କର ସେହିପରି ମଙ୍ଗଳ କରିବାକୁ ପଣ କରିଛି। ଏପରି କହି ଭଗବାନ ଅନ୍ତର୍ଦ୍ଧାନ ହୋଇଗଲେ। ମାୟା ବିବଶ ଭये ମୁନି ମୂଢ଼ା, ସମୁଝି ନହିଁ ହରି ଗିରା ନିଗୁଡ଼ା। ଗମନେ ତୁରତ ତହାଁ ଋଷି ରାୟ, ଯହାଁ ସ୍ୱୟଂବର ଭୂମି ବନାଏ। ଅର୍ଥାତ୍ ଭଗବାନଙ୍କ ମାୟାର ବଶୀଭୂତ ହୋଇ ମୁନି ଏପରି ମୂଢ଼ ହୋଇଯାଇଥିଲେ ଯେ ସେ ଭଗବାନଙ୍କର ସ୍ପଷ୍ଟ କଥାକୁ ବି ବୁଝିପାରିଲେ ନାହିଁ। ଯେଉଁଠାରେ ସ୍ୱୟଂବର ସଭାର ଆୟୋଜନ ହୋଇଥିଲା, ଋଷିରାଜ ନାରଦ ତୁରନ୍ତ ସେଠାକୁ ଚାଲିଗଲେ। ନିଜ ନିଜ ଆସନ ବୈଠେ ରାଜା, ବହୁ ବନାବ କରି ସହିତ ସମାଜା। ମୁନିମନ ହରସ ରୂପ ଅତି ମୋରେ, ମୋହି ତଜି ଆନହି ବିରହି ନ ଭୋରେ। ଅର୍ଥାତ୍ ରାଜାମାନେ ନାନା ପ୍ରକାର ସଜବାଜ ହୋଇ ଲୋକବାକ ଧରି ନିଜ ନିଜ ଆସନରେ ବସିଥାନ୍ତି। ମୋ ରୂପ ବଡ଼ ସୁନ୍ଦର ହୋଇଛି, ସେ କନ୍ୟା ଭୁଲରେ ବି ମୋ ଛଡ଼ା ଅନ୍ୟ କାହାକୁ ବରିବ ନାହିଁ। ମନେ ମନେ ଏପରି ଭାବି ନାରଦ ବଡ଼ ଖୁସି ହେଉଥାନ୍ତି। ଦେଖନ୍ତୁ ବନ୍ଧୁ, ପ୍ରଭୁଙ୍କର ସେ ମାୟା କେତେ ବିରାଟ, କେତେ ଶକ୍ତିଶାଳୀ, ଯାହାଫଳରେ କି ଜଣେ ଯୋଗୀଙ୍କୁ ମଧ୍ୟ ମନକୁ ଭ୍ରମିତ କରିଦେଇଥାଏ। ତେଣୁକରି ଭଗବାନଙ୍କ ଶରଣାଗତ ହେବା ହିଁ ଇଏ ଆମମାନଙ୍କର ପରମ କର୍ତ୍ତବ୍ୟ ହୋଇଥାଏ। ଆମେ ସଦାବେଳେ ଚାହୁଁଛେ ଭଲରେ ଯିବା ପାଇଁ, କେହି ମନ୍ଦ ଯିବା ପାଇଁ ଚାହୁଁଛନ୍ତି। ସବୁ ତ ସେଇ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ମାୟା, କିନ୍ତୁ ସେ ନିର୍ଦ୍ଦୋଷ ହେଇଥାନ୍ତି। ସେ କହନ୍ତି, ମୁଁ କିଛି କରୁନାହିଁ, ସବୁ ତୁମେ ହିଁ କରୁଛ, କାହିଁକିନା ମୁଁ ତୁମକୁ ବିବେକ ଦେଇଛି। ସେ କହୁଛନ୍ତି, ମୁଁ ତୁମକୁ ବିବେକ ଦେଇଛି, କିନ୍ତୁ ମୋର ସେ ଦୋଷ ନାହିଁ। କିନ୍ତୁ ବିବେକ ଦେଲେ ବି ସେ ଗୋଟିଏ ଆଙ୍ଗୁଠି ନାଚନ୍ତି ନଚାନ୍ତି। ତେଣୁକରି ସେ ଚାହାନ୍ତି ଯେପରି ଆମେ ସବୁ ହେଉଛୁ ସେପରି। ତେଣୁ ତାଙ୍କ ଇଚ୍ଛା ବିନା କୌଣସି ଇଚ୍ଛା ସମ୍ଭବ ନୁହେଁ। ତେଣୁକରି ଆମେ କହିବା, ପ୍ରଭୁ ତୁମ ଇଚ୍ଛା ହିଁ କେବଳ, ତୁମର ଇଚ୍ଛା ଯାହା ସେୟା କର, ଆମ ଇଚ୍ଛା ଅନୁସାରେ କର ନାହିଁ। କାହିଁକିନା ଆମେ ଯଦି ଇଚ୍ଛା କରିବୁ, ସେ କ'ଣ କରିବେ? ସେ ଆଉ ଏକ ଇଚ୍ଛା କରି ଆମ ଇଚ୍ଛାକୁ ଧ୍ୱଂସ କରିଦେବେ, ମାଟିରେ ମିଶାଇ ଦେବେ, ପତନ କରିଦେବେ। ତେଣୁକରି ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବା, ପ୍ରଭୁ ତବ ଇଚ୍ଛା ପୂର୍ଣ୍ଣ ହଉ, ଆପଣଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହଉ, ଆପଣଙ୍କ ଯେଉଁ ଇଚ୍ଛା ସେ ହିଁ କରନ୍ତୁ। ଆସନ୍ତୁ ବନ୍ଧୁ, ଏଠି ଭଗବାନଙ୍କୁ ପ୍ରଭୁଙ୍କୁ ବିରାମ ଦେବା। ପ୍ରଭୁ ଆଜି ପୁଣି ଏଇ ରହିବେ, ବିଶ୍ରାମ ନେବେ। ଆସନ୍ତାକାଲି ଏହି ସୁନ୍ଦର ସକାଳର ସୁମଧୁର ସୁଶୀତଳ ସେହି ବାସ୍ନା ବାରିରେ ଆପଣମାନଙ୍କ ସହିତ କଥା ହେବା, ଶୁଣିବା ପ୍ରଭୁଙ୍କର ସେଇ ଦିବ୍ୟ ନାମଙ୍କୁ, ପ୍ରଭୁଙ୍କର ସେ ମାୟା ରଚନାକୁ। ନାରଦ ମୁନି ଏଠି କ'ଣ କରୁଛନ୍ତି, ସେ ବିବାହ କରୁଛନ୍ତି ନାହିଁ, ସେ ରାଜକୁମାରୀ ତାଙ୍କୁ ବିବାହ କରୁଛନ୍ତି ନାହିଁ, ଆମେ ଜାଣିବା। ତାପରେ କ'ଣ ହେଉଛି ଆମେ ଶୁଣିବା। ଆମେ ଆନନ୍ଦର ସହିତ ସେହି ସମୟକୁ ଅପେକ୍ଷା କରିବା। ରହୁଛି, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।